ମା ବରମୂଳେଇ ବରିଷ୍ଠ ନାଗରିକ ସଂଘ ବେଗୁନିଆର 75ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ପାଳିତ ହେଲା। ଏଥିରେ ସ୍ଥାୟୀ ସଭାପତି ଶ୍ରୀ ଦିଲ୍ଲୀପ କୁମାର ସାହୁଙ୍କ ଅଧ୍ୟକ୍ଷରେ ପତାକା ଉତ୍ତୋଳନ କରାଯାଇଥିଲା। ଉକ୍ତ ଉତ୍ସବରେ ସଂଘର ଉପଦେଷ୍ଟା ପତିତପାବନ ବଳବନ୍ତ ରାୟ, ସଂଘର ସମ୍ପାଦକ ସନାତନ ସାହୁ, ଉପସଭାପତି ଲମ୍ବୋଧର ଦାସ ଏବଂ ସହ ସମ୍ପାଦକ ଗିରିଜା ଶଙ୍କର ମହାଶୟ ଓ ସଂଘର ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ପରିଶେଷରେ କୋଷାଧ୍ୟକ୍ଷ ଶ୍ରୀ ବିଜୟାନନ୍ଦ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ସେହିପରି ବୀଣାପାଣି ପାଠାଗାର ଓ କ୍ଲବ ବେଗୁନିଆର 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରେମାନନ୍ଦ ସାମନ୍ତରାୟ 75ତମ ସାଧାରଣତନ୍ତ୍ର ଉପରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଅକ୍ଷୟ କୁମାର ରଥ, ଦିଲ୍ଲୀପ କୁମାର ସାହୁ, ମାୟାଧର ମାର୍ଥା, ବନ୍ଦିତା ରାଣୀ ଦାସ, ଲୋକନାଥ ଜେନା ବକ୍ତବ୍ୟ ପ୍ରଦାନ କରିଥିଲେ। ଶୁଭ ଅବସରରେ ନାଳନ୍ଦା ପବ୍ଲିକ ସ୍କୁଲର ଛୋଟ ଛୋଟ ପିଲାମାନେ ସାଧାରଣତନ୍ତ୍ର ଦିବସ ଉପରେ ସୁନ୍ଦର ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ତ ଉତ୍ସବରେ ବୀଣାପାଣି କ୍ଲବର ସମସ୍ତ ସଭ୍ୟ ଓ ଦୋକାନ ଭାଇମାନେ ଉପସ୍ଥିତ ଥିଲେ। ଉତ୍ସବରେ କ୍ଲବର ସଭ୍ୟ ଅନ୍ତର୍ଯାମୀ ସାହୁ, ପ୍ରସନ୍ନ କୁମାର ସାହୁ, ରାମଚନ୍ଦ୍ର ସାହୁ, ନିରଞ୍ଜନ ପ୍ରଧାନ, ଅଭିମନ୍ୟୁ ଦାସ, ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ଖୋର୍ଦ୍ଧା ଜିଲ୍ଲାର ଅବଦୁଲ ଦାନ ଖାଁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ତେଣୁ ମୋର ସମସ୍ତଙ୍କୁ ଅଭିନନ୍ଦନ ଯେ ବିଜୁ ବାବୁକୁ ଆମର ଅକ୍ଷୟ କିରଣ ଜନକଲ୍ୟାଣ ଟ୍ରଷ୍ଟ ତରଫରୁ ତାଙ୍କୁ ଭାରତ ରତ୍ନର ଉପାଧି ଦିଆଯାଉ, ଆମର ଦାବି। ଏଇଟା ବି ଯିବ ରାଷ୍ଟ୍ରପତି ପାଖକୁ। ଆମେ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ବର୍ତ୍ତମାନ ଚିଠି କରୁଛୁ ଯେ ଆମେ ତାଙ୍କୁ ଦେଖା କରିବୁ ବୋଲି। ତେଣୁ ତାଙ୍କୁ ଆଜି ଯୋଗୁକୁ ଆଜି ତାଙ୍କୁ ସମୟ ଦେଲେ, ସିଏ ଆଜି ଏଠି ପହଞ୍ଚିଲେ। ଆଉ ସମସ୍ତଙ୍କୁ ମୋର ଆଉ ଗୋଟେ ଜିନିଷ ମୁଁ ଆଜି ବହୁତ ଦୁଃଖ ସହିତ ଘୋଷଣା କରିବାକୁ ଚାହୁଁଛି। ଏଠି ଜଣେ ବହୁତ ବାହାରୁ ଆସିଥିବା ଜଣେ ବ୍ୟକ୍ତି ଅଲି ବାବୁ, ଯିଏକି ଏଠି ଗୋଟେ ହର୍ବାଲ ଲାଇଫ୍ କରିଛନ୍ତି, ତାଙ୍କ ଦ୍ୱାରା ବହୁତ ଲୋକ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଆମର ରଞ୍ଜୁ ଖଟେଇ ବୋଲି ଜଣେ ଧାନଘର ନୂଆଗାଁ, ତାଙ୍କଠୁ ହର୍ବାଲ ଲାଇଫ୍ରୁ ଔଷଧ ଖାଇ ସେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ତାଙ୍କ ଡାକ୍ତର ବି ଚିହ୍ନଟ କରିପାରିଲେନି। ତେଣୁ ଏଇଭଳିଆ ଲୋକ ଏଠି ବେଗୁନିଆରେ ଆଉ ହୁସିଆରୁ ସେ 1.5 ଲକ୍ଷ 2 ଲକ୍ଷ ଟଙ୍କା ତାଙ୍କର ଝିଅଠୁ ନେଇଯାଉଛନ୍ତି। ମୋତେ ଗୋଟେ ଏଥିରେ ପକେଇ ଦେଇଛି ଆମର କଟକ ଲୁଗା ଦୋକାନୀ, ତାଙ୍କ ପାଖକୁ ପଠେଇ ସେ ମୋର ହାରାହାରି 4 ଲକ୍ଷ ଟଙ୍କା ସେ ଗାୟବ କରିଛି ଏଭଳିଆ। ତେଣୁ କୌଣସି ଗରିବ ଲୋକ ତାଙ୍କ ପାଖକୁ ଯିବେନି, କାରଣ ବହୁତ ଲୋକ ଶିକାର ହେଉଛନ୍ତି। ଏଇଥିପାଇଁ ମୁଁ ଏଇଟା ଡିକ୍ଲେୟାର କରୁଛି, ସାଧାରଣତନ୍ତ୍ର ଦିବସରେ ଏଭଳି କହିବା କଥା ନୁହଁ, କାହିଁକିନା ଏଭଳିଆ ଅସୁବିଧା ଯୋଗୁଁ ମୁଁ ଆଜି ଡିକ୍ଲେୟାର କରୁଛି। ତେଣୁ ତାକୁ ପାଇଁ ମୁଁ ତାଙ୍କର ଦେଇଛନ୍ତି ଆମର ଇଏକୁ। ତେଣୁ ମୁଁ ଆଜି ଏଇ ଅସୁବିଧାର ସମ୍ମୁଖୀନ ହେବେନି ବୋଲି ଗରିବ ଲୋକ ମୁଁ ଏଇଟା ଡିକ୍ଲେୟାର କଲି, ନହେଲେ ଏଇଟା ଡିକ୍ଲେୟାର କରିବା କଥା ନୁହେଁ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।